ବିଜେଡିରେ ସାମିଲ ହୋଇଥିବା ସଂତୃପ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଥିଲେ ଆମ ସହିତ ଅଛନ୍ତି ସଂତୃପ୍ତ ମିଶ୍ର। ସାର୍, ବିଜୁ ଜନତା ଦଳରେ ଯୋଗ ଦେଲେ, କ'ଣ ସାର୍ କାରଣ ଥିଲା? ଆପଣ ଏତେ ବଡ଼ ଟପ୍ କମ୍ପାନୀରୁ ଜଲ୍ଦି ବି ଏର୍ଲି ରିଟାୟାରମେଣ୍ଟ ବି ନେଲେ ସାର୍, କ'ଣ କାରଣ ଥିଲା?
ସେ ପ୍ରଥମ କଥା ହେଲା ଯେ ବହୁତ ବର୍ଷ ହେଲା ମୋ ମନରେ ବିଚାର କରୁଥିଲି ଯେ କର୍ପୋରେଟ୍ ଜଗତରେ ଯାହା କରିବାର ଥିଲା, ବିଜନେସ୍, HR, ଯେତେ ପ୍ରକାର କାର୍ଯ୍ୟକ୍ରମ ଥିଲା, ମୁଁ ବହୁତ କିଛି କଲି। ବହୁତ କମ୍ପାନୀର ବୋର୍ଡ଼ରେ ରହିଲି, ପୃଥିବୀ ସାରା କାମ କରି ଅନେକ କଥା ଶିଖିଲି। ସେସବୁର ଆଉ କେଉଁ କ୍ଷେତ୍ରରେ ମୋତେ ଉପଯୋଗ କରିବାର ଥିଲା? ସବୁଠୁ ଭଲ କ୍ଷେତ୍ର ଥିଲା ନିଜର ଜନ୍ମଭୂମି ଓଡ଼ିଶାରେ କରିବା ପାଇଁ। ଆଉ ଓଡ଼ିଶାକୁ ଆସିବାକୁ ହେଲେ ମୁଁ ଦେଖିଲି ଯେ ବିଜୁ ଜନତା ଦଳ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 25 ବର୍ଷରେ ଅନେକ ପ୍ରକାର ପ୍ରଗତିଶୀଳ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ବିଚାରଧାରା ଯେଉଁ ଅଛି, ଓଡ଼ିଶାର ଜନତାଙ୍କର ସର୍ବବିଧ ଉନ୍ନତି ପାଇଁ, ମଙ୍ଗଳ ପାଇଁ ସେ କାମ କରୁଛନ୍ତି। ସ୍ୱାସ୍ଥ୍ୟ, କୃଷି, ଇନଫ୍ରାଷ୍ଟ୍ରକ୍ଚର, ସ୍ତ୍ରୀ ଲୋକମାନଙ୍କର ସଶକ୍ତିକରଣ, ଏସବୁ କାର୍ଯ୍ୟକ୍ରମ ଦେଖିଲା ପରେ ମୋର ମନ ହେଲା ଯେ ମୁଁ ଆସିକି ଓଡ଼ିଶାରେ କରିବି। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ଯେତେବେଳେ ମୁଁ ତାଙ୍କୁ ଭେଟୁଥିଲି, ସେତେବେଳେ ବମ୍ବେ ଯାଉଥିଲେ ବା ଏଠି ମୁଁ ଆସୁଥିଲି, ସେ ଅନେକ ପ୍ରକାର ମୋତେ ପ୍ରୋତ୍ସାହନ ଦେଲେ ଯେ ସମୟ ଆସିଲାଣି, ମୁଁ ଆସି ଫେରି ଓଡ଼ିଶା ପାଇଁ କିଛି କରିବା ଦରକାର। ତେଣୁ ତାଙ୍କର ସେ ପ୍ରେରଣାରେ, ନିଜର ବିଚାରଧାରାରେ, ମୋ ବାପା ମା ପରିବାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ମୁଁ ନିଷ୍ପତ୍ତି କଲି ଯେ ବର୍ତ୍ତମାନ ଗୋଟେ ସମୟ ଆସିଲାଣି, କର୍ପୋରେଟ୍ ଜଗତର ବାହାରେ ଆଉ କିଛି କରିବା। ସାମୂହିକ ଦୃଷ୍ଟିକୋଣରୁ ଦେଖିବା, ଯେଉଁଟା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖୁଛନ୍ତି, ସେ ଯେତେବେଳେ କହୁଛନ୍ତି ନବୀନ ଓଡ଼ିଶା, ନୂତନ ଓଡ଼ିଶା, ସେ କହୁନାହାନ୍ତି ନୂତନ ପଶ୍ଚିମ ଓଡ଼ିଶା ନା ନୂତନ ଉତ୍ତର ଓଡ଼ିଶା। ଓଡ଼ିଶା ହେଉଛି ଗୋଟିଏ। ତେଣୁ କେବଳ ବିଜୁ ଜନତା ଦଳ ନେଇ, ଯେଉଁମାନେ ବି ରାଜନୀତିରେ ବା ଯାହାକୁ ଆମେ କହେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ସମସ୍ତଙ୍କୁ ଏ ସାମୂହିକ ଦୃଷ୍ଟିକୋଣ ନେବାକୁ ପଡ଼ିବ। ଏଇଟା ବିଜୁ ଜନତା ଦଳର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚ ବିଚାରଧାରା ଯେ ବିଭିନ୍ନ କ୍ଷେତ୍ରରୁ ଲୋକ ଦଳରେ ଜଏନ୍ କଲେ। ଆମେ ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଆପଣମାନେ ମ୍ୟାନେଜମେଣ୍ଟରେ, ଅର୍ଗାନାଇଜେସନରେ ଲୋକମାନେ କହୁଛନ୍ତି ଆବାଉଟ୍ ଡାଇଭର୍ସିଟି। ସବୁ କ୍ଷେତ୍ରରେ ଡାଇଭର୍ସିଟିର ମୂଲ୍ୟ ଅଛି, ରାଜନୀତିରେ ମଧ୍ୟ ଡାଇଭର୍ସିଟିର ମୂଲ୍ୟ ଅଛି। ଅନେକ ସମୟରେ ବିଭିନ୍ନ ଦଳରେ ଇତ୍ୟାଦିରେ ଗୋଟିଏ ଟାଇପ୍ର ଲୋକ ଅଛନ୍ତି। ଏଇଟା ବିଜୁ ଜନତା ଦଳର ମୌଳିକତା କୁହନ୍ତୁ ବା ଉଚ୍ଚକୋଟୀର ଚିନ୍ତାଧାରା କୁହନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରା କୁହନ୍ତୁ, ସେହେତୁ ବିଜୁ ଜନତା ଦଳ ମୋ ଭଳିଆ ଲୋକ ଯିଏ ଉଦ୍ୟୋଗ କ୍ଷେତ୍ରରେ କାମ କରିଛନ୍ତି ଏତେ ବର୍ଷ, ତାଙ୍କୁ ଗ୍ରହଣ କରି ଦଳରେ ମିଶାଇବାର ଅର୍ଥ ହେଉଛି ଯେ ତାଙ୍କର ଏ ଯେଉଁ ଡାଇଭର୍ସିଟି କନସେପ୍ଟର ବିଶ୍ୱାସ ଅଛି ଏବଂ ତାର ମୂଲ୍ୟକୁ ସେ ଜାଣିପାରିଛନ୍ତି। ଆଣ୍ଡ I think ଏଇ ଯେଉଁ ବିଚାରଧାରା, ଏଇଟା ବହୁତ ଭଲ କଥା ଏବଂ ସମସ୍ତଙ୍କୁ, ଆମମାନଙ୍କୁ ନିଜ ସ୍ତରରେ, ଆପଣମାନଙ୍କର ନ୍ୟୁଜ୍ ପେପର ହଉ, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ହଉ, ବିଭିନ୍ନ ପ୍ରକାର ଲୋକ ରହିଲେ ଆପଣମାନଙ୍କର ବିଚାରଧାରା ବଦଳିବ, ଅଲଗା ଅଲଗା କଥା ଉପରେ କରିବେ। ତେଣୁ ଏଇଟା ଗୋଟେ ଉଚ୍ଚ ବିଚାର, ସେଥିପାଇଁ ମୋତେ ସେମାନେ ସ୍ଥାନ ଦେଇଛନ୍ତି। ମୁଁ ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ଆଗେ ବହୁତ କଥା ଶିଖି, ଆଗରୁ ଯାହା ଶିଖିଛି ତାକୁ ତା ସାଙ୍ଗରେ ଯୋଡ଼ି କିଛି ଭଲ ଭଲ କଥା କରିପାରିବି। ପ୍ରଗତିର ଗୋଟିଏ ରାସ୍ତା ହେଲା ଶିଖିବା ନୂଆ ନୂଆ କଥା। ତେଣୁ ମୋର ବି ଆପଣଙ୍କଠୁ ଏ ଅପେକ୍ଷା ରହିବ। ଆଶା କରୁଛି ଆପଣମାନେ ସେୟା କରିବେ। ଧନ୍ୟବାଦ।
ଦେଖିଥିଲେ ଯେଉଁଭଳି ଭାବରେ ସଂତୃପ୍ତ ମିଶ୍ର କହୁଥିଲେ କି ଆଗକୁ ସେ ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କର ଯେଉଁଭଳି ଭାବରେ ଏଫିସିଏନ୍ସି ରହିଛି, ତାକୁ ଯେଉଁଭଳି ଭାବରେ କିଭଳି ପ୍ରକଳ୍ପ ଆସିବ, କିଭଳି ଗୋଟେ ଇଣ୍ଡଷ୍ଟ୍ରି କରାଯିବ, ତାକୁ ନେଇକରି ସେ ବିନିଯୋଗ କରିବେ। ସେଇଭଳି ଭାବରେ ଦଳ ତାଙ୍କୁ ଯେଉଁ ପୋଜିସନ୍ ଦେବ ବା ଯେଉଁ ଦାୟିତ୍ୱ ଦେବ, ତାକୁ ମଧ୍ୟ ସେ ସୁଚାରୁ ଭାବେ ତୁଲାଇବେ। ରାଜ୍ୟସଭା କିମ୍ବା ଲୋକସଭା ସମ୍ପର୍କରେ ମଧ୍ୟ ସେ କିଛି କହିନାହାନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।